ବିଜେପି ଦଳ ଉପରୁ ଆଶା ଭରସା ଛାଡ଼ିଗଲା। ମୁଁ ଯେଉଁ ପ୍ରାଥମିକତା ସଦସ୍ୟତା ଗ୍ରହଣ କରିଥିଲି, ଆଜି ସେ ସଦସ୍ୟ ପଦରୁ ମୁଁ ଆଜି ଇସ୍ତଫା ଦେଇଛି। ଦୀର୍ଘ 2 ବର୍ଷ ତଳେ ଯେତେବେଳେ 2024 ମସିହା ଇଲେକ୍ସନରେ ମୁଁ ନିର୍ବାଚନ ହେଇଥିଲା, ସେତେବେଳେ ମୁଁ ବିଜେପିକି ବହୁତ ସାହାଯ୍ୟ ସହଯୋଗ କରିଥିଲି। ସାଂସଦ ଏବଂ ଆମର ବିଧାୟକ ଯିଏ ଅଛନ୍ତି, ତାଙ୍କ ଲାଗି ଭୋଟ ପାଇଁ ମୁଁ ଘରେ ଘରେ ବୁଲି ପ୍ରଚାର କରିଥିଲି। ଆଜିକି ଗୋଟେ ମାସ ହେଇଗଲା, ମୋ ଉପରେ ବିଡିଓ ୱାଇଆଇସି ସେଇ ବିଧାୟକଙ୍କ କଥା, ସେଇ ଦଳର ବିଧାୟକ, ବିଜେପି ଦଳର ବିଧାୟକଙ୍କ କଥାରେ ମୋତେ ମାଡ଼ ମାରିଥିଲେ, ମୋ ନାଁରେ ମିଛ କେସ୍ ଦେଇଥିଲେ ଏବଂ ମୋତେ ବହୁତ ହତଧାର କରିଛନ୍ତି। ଏବଂ ମୋ ପଞ୍ଚାୟତର କାମରେ ଏବେ ବି କୋଟି କୋଟି ଟଙ୍କା ପଡ଼ିକି ରହିଛି, କାମ ହୋଇପାରୁନାହିଁ। ତ ମୁଁ ବାଧ୍ୟ ହେଇ କେଉଁଠି ନା କେଉଁଠି ବିଜେପି ଯେଉଁ ଦଳ ଅଛି, ବିଜେପି ଦଳ ଉପରୁ ଆଶା ଭରସା ଛାଡ଼ିଗଲା। ତ ଆଜି 6 ଦିନ ହେଇଗଲାଣି ମୁଁ ଆମରଣ ଅନଶନରେ ବସିଛି। ଯେଉଁ ବିଜେପିକି ମୁଁ ଏତେ ଭଲ ପାଉଥିଲି, ଯେଉଁ ବିଜେପିର ଅନ୍ଧଭକ୍ତ ଥିଲି ମୁଁ, ତ ଆଜି କେହି ମୋତେ ଭେଟିବାକୁ ଆସିଲେନି। ନା ରାଜ୍ୟର ସଭାପତି ଆସିଲେ, ନା ଜିଲ୍ଲାର ସଭାପତି ଆସିଲେ। ମୁଁ ଯେଉଁ ପ୍ରାଥମିକତା ସଦସ୍ୟତା ଗ୍ରହଣ କରିଥିଲି, ଆଜି ସେ ସଦସ୍ୟ ପଦରୁ ମୁଁ ଆଜି ଇସ୍ତଫା ଦେଇଛି। ଇମେଲ ମାଧ୍ୟମରେ ମୁଁ ଆମର ରାଜ୍ୟ ସଭାପତି ମନମୋହନ ସାମଲକୁ ଇସ୍ତଫା ଦେଇଛି। ତ ଦୟାକରି ମୋ ଇସ୍ତଫା ଗ୍ରହଣ କରନ୍ତୁ। ଆଗାମୀ ଦିନରେ ଏମିତି କେଉଁ ମହିଳା ଏବଂ ମହିଳା ସରପଞ୍ଚ ଉପରେ ଅନ୍ୟାୟ ଅତ୍ୟାଚାର ନ କରିବେ ବୋଲି ମୁଁ ଆଶା ଭରସା ରଖୁଛି।